ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚ। ଯେଉଁ ଗୁଳି ମନ୍ତ୍ରୀ ନବ ଦାସଙ୍କ ଜୀବନ ନେଇଗଲା, ସେହି ଗୁଳି ହତ୍ୟାର 4 ଦିନ ପରେ ବି ମିଳୁନି। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ସତ୍ତ୍ୱେ ବି ଗୁଳି ମିଳିନଥିବା ସୂଚନା ମିଳିଛି। କ୍ରାଇମ୍ ସ୍ପଟରେ ଗୁଳି ନ ମିଳିବା ପରେ ନବ ଦାସଙ୍କ କାରରେ ତନ୍ନତନ୍ନ କରି ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ନିଖୋଜ ଥିବା ଗୁଳିକୁ ଖୋଜା ଚାଲିଛି।
ନବ ଦାସଙ୍କ ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ଗୁଳି କୁଆଡ଼େ ଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଗତକାଲିଠାରୁ ବଡ଼ମାଲ ଥାନାରେ ନବ ଦାସଙ୍କ ଦ୍ୱାରା ବ୍ୟବହୃତ ହେଉଥିବା କାର୍ ଏବଂ ତାଙ୍କର ସରକାରୀ କାର୍କୁ ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍। ତେବେ ଯେତେ ଦିନ ନବ ଦାସଙ୍କ ହତ୍ୟାକାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେତେ ଦିନ ନବ ଦାସଙ୍କ ଦେହରେ ବ୍ୟବହୃତ ଗୁଳି କୁଆଡ଼େ ଗଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି।
କେବଳ ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ନୁହେଁ, ଗୋପାଳ ଚଳାଇଥିବା ଅନ୍ୟ ଗୁଳିକୁ ବି ଖୋଜା ଚାଲିଛି। ସେଦିନ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରି ଖସିଯିବା ସମୟରେ ଗୋପାଳକୁ ଧରିବାରୁ ସେ ଯେଉଁ ଫାୟାରିଂ କରିଥିଲେ, ସେଇ ଗୁଳି ପଛ ଗାଡ଼ିରେ ବାଜିଥିଲା। ଇଏ ହେଉଛି ସେଇ ଗାଡ଼ିର ଦୃଶ୍ୟ, ଯେଉଁ ଗାଡ଼ିରେ ବାଜିଥିଲା ଗୁଳି। ଗୁଳିଟି ଗାଡ଼ିକୁ କଣା କରି ଚାଲି ଯାଇଥିଲା, କିନ୍ତୁ ସେଇ ଗୁଳି ବି ମିଳିନଥିବାରୁ ସେଇ ଗାଡ଼ିରେ ଖୋଜାଖୋଜି କରୁଛି ତଦନ୍ତକାରୀ ଟିମ୍।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ତଥ୍ୟକୁ ସଂଗ୍ରହ କରିବାରେ ଲାଗିଛି। ଯେତେବେଳ ପର୍ଯ୍ୟନ୍ତ ନବ ଦାସଙ୍କ ଦେହରେ ବାଜିଥିବା ଗୁଳିର ସନ୍ଧାନ ନ ମିଳେ, ସେତେବେଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଇଁ ପ୍ରମାଣ ଯୋଗାଡ଼ କରିବା ଗୋଟିଏ ପଟେ କଷ୍ଟସାଧ୍ୟ ହୋଇପଡ଼ିଛି।
ସୂଚନା ଅନୁସାରେ ଘଟଣାସ୍ଥଳରୁ ଦୁଇଟି ଖୋକା ମିଳିଛି, କିନ୍ତୁ ଗୁଳି ମିଳିନି। ହେଲେ ଗୋପାଳଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୁଳିଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଗୁଳି ଗୋପାଳ ଦାସଙ୍କ ବନ୍ଧୁକରେ ଲୋଡ୍ ହୋଇଥିଲା, ସେହି ଗୁଳି ହିଁ ନବ ଦାସଙ୍କ ଦେହରେ ବାଜିଥିଲା ବୋଲି ପ୍ରମାଣ କରିବାକୁ ପଡ଼ିବ। ନଚେତ୍ ହୁଏତ ପରବର୍ତ୍ତୀ ସମୟରେ କୋର୍ଟରେ ଗୁଳି କରିଥିବା କଥାକୁ ଅସ୍ୱୀକାର କରିପାରେ ଗୋପାଳ। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଗୁଳି? ଅଦୃଶ୍ୟ ଗୁଳିର ରହସ୍ୟ କ'ଣ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅଜୟ ଓ ଗୌତମଙ୍କ ସହ ବିକ୍ରମ ମହାପାତ୍ର, ଦେବାଶିଷ କବି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।